Hello friends, welcome to Prabha Fashion. Friends, ଆଜିର ଭିଡ଼ିଓରେ ଆମେ କୁର୍ତ୍ତୀର ରାଉଣ୍ଡ କଲର୍ ନେକ୍ ସହ ପ୍ଲାକେଟ୍ ବନେଇବା ଶିଖିବା। ଭିଡ଼ିଓକୁ ଦେଖିବା ସହ ଗୋଟେ ଗୋଟେ ଲାଇକ୍ ଓ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମନେ ରଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆମେ ପ୍ଲାକେଟ୍ ବାଲା ନେକ୍ ବନେଇବା। ମୁଁ ଆଦେହରେ ଲାଇନିଂ ଆଟାଚ୍ କରିଦେଇଛି। ଫାଷ୍ଟ କ'ଣ କରିବା? ନେକ୍ର ଚଉଡ଼ାଟା ଜାଣିଦେବା। ନେକ୍ର ଚଉଡ଼ାଟା ଆମେ 2 ଇଞ୍ଚ 2 ସୁତିରେ ମାର୍କ ଦେବା। ଚଉଡ଼ାଟା 2 ଇଞ୍ଚ 2 ସୁତିରେ ମାର୍କ ଦେଲେ, ତାପରେ ଏମିତି ଲମ୍ବ ଭାବରେ ଗଭୀର ଭାବରେ 3.5ରେ ମାର୍କ ଦେଲେ। ଏମିତି ଚଉଡ଼ାରେ ବି 2 ଇଞ୍ଚ 2 ସୁତିରେ ମାର୍କ ଦେଇଦେଲେ, ସିଧା ଏମିତି ଗାର ଟାଣିଦେଲେ। ଏମିତି ଗାର ଟାଣିଦେଲେ, ତାପରେ ତାକୁ ଗୋଲ ସେପ୍ କରିଦେବା, ପୁରା ରାଉଣ୍ଡ କରିଦେବା। ଆମେ ରାଉଣ୍ଡ ସେପ୍ କରିଦେଲେ, ତାପରେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆକୁ ମୁଁ କାଟିଦେଲି। ଆମେ ରାଉଣ୍ଡରେ ସେପ୍ ଯେମିତି କରିଥିଲେ ତାକୁ କାଟିଦେଲେ। ତାପରେ ଯେହେତୁ ମୁଁ ଲାଇନିଂଟା ଅଛି, ତା ଦେହରେ ସହିତ ଆଟାଚ୍ କରିଦେବା। ଲାଇନିଂ ସହିତ ଆଟାଚ୍ କରିଦେଲେ, ତାପରେ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଯେହେତୁ ଆମେ ପ୍ଲାକେଟ୍ କରିବା, ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଆକୁ ମିଡ଼ିଲରେ ଭାଙ୍ଗିଦେଲେ, ତାପରେ ଆମେ ପ୍ଲାକେଟ୍ ବନାଇବାକୁ ହେଲେ ମୁଁ କ'ଣ କରିବି, 8 ଇଞ୍ଚରେ ପୁରା ଏଇ ବେକଠାରୁ 8 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଏଇ ମିଡ଼ିଲରେ ଆମେ ଏମିତି ମାର୍କ ଦେଇଦେବା। ମାର୍କ ଦେଇଦେଲେ, ଏ ମିଡ଼ିଲରେ ମୁଁ ମାର୍କ ଦେଇଦେଲି। ମିଡ଼ିଲକୁ ଛାଡ଼ି, ଯେହେତୁ ଆମର ଅସ୍ତ୍ର ଆଟାଚ୍ ଅଛି, ତାପରେ ଏଇ କରେ କରେ ଏମିତି ଟିକେ ଗୋଟେ ସିଲେଇ ପକାଇ ଦେଇକି ଏପଟେ ବି ଗୋଟେ ସିଲେଇ, ଠିକ୍ ଜଷ୍ଟ 2 ସୂତ ଛାଡ଼ିକି ଏପଟେ ଗୋଟେ ସିଲେଇ, ଏପଟେ ଗୋଟେ ସିଲେଇ ପକାଇଦେବା। ଏ ଯେଉଁ କରେ ସିଲେଇ ପକାଇଦେଲେ, ଏ ଯେଉଁ ମିଡ଼ିଲ୍ ପଏଣ୍ଟରେ ଆଉ କ'ଣ କରିବା, କାଟିଦେବା। ଆଉ ମଝିରେ କଟିଂ କରିଦେଲେ। ପ୍ଲାକେଟ୍ ପାଇଁକି ଏ ଯେଉଁ ପୁରା ପ୍ଲେନ୍ କପଡ଼ାରେ 9 ଇଞ୍ଚ, ଆମେ 8 ଇଞ୍ଚରେ ମାର୍କ ଦେଲେ, 9 ଇଞ୍ଚରେ ମୁଁ କଟିଂ କରିଛି। 9 ଇଞ୍ଚ ଲମ୍ବ ଭାବରେ, ଚଉଡ଼ା ଭାବରେ 1 ଇଞ୍ଚ 2 ସୁତ, 1 ଇଞ୍ଚ 2 ସୁତ ବା 2.5 ଇଞ୍ଚରେ ମୁଁ ଚଉଡ଼ାଟା କଟିଂ କରିଛି। ଏଇଟା ହେଉଛି 2.5 ଇଞ୍ଚରେ ଅଛି, ଏଇଟା ଲମ୍ବ ଭାବରେ 9 ଇଞ୍ଚ ଅଛି। ମୁଁ ଦୁଇଟି କପଡ଼ା ପୁରା ସେମ୍ ଭାବରେ କଟିଂ କରିଛି। ତାପରେ ତାକୁ ଏଥିରେ ଆଟାଚ୍ କରିବା। ପ୍ଲାକେଟ୍ ପାଇଁ ଫାଷ୍ଟ କ'ଣ କରିବା, ପୁରା ସେମ୍ ଭାବରେ ରଖିଲେ ଏମିତି ସିଲେଇ ପକାଇଦେବା, ଓଲଟା ପଟେ ସିଲେଇ ପକାଇଦେବା। ତାପରେ ଏମିତି ଭାଙ୍ଗିଦେଲେ, ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ତାପରେ ଆକୁ କ'ଣ କରିବା, ଅଳ୍ପ ଭାଙ୍ଗି ଦେଇକି, ଏମିତି ଅଳ୍ପ ଭାଙ୍ଗି ଦେଇକି ତାପରେ ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇଦେବା। ଫାଷ୍ଟ କ'ଣ କରିବା, ଏମିତି ଗୋଟେ ସେମ୍ ଭାବରେ, ଏମିତି ସେମ୍ ଭାବରେ ଏମିତି ଗୋଟେ ସିଲେଇ ପକାଇଦେବା। ଭିତରେ ପରେ ସିଲେଇ ପକାଇଦେଲେ, ଏଇଟା ସିଲେଇ ପଡ଼ିଗଲା। ତାପରେ ଆଉ ଉପରେ ସିଲେଇ ପକାଇଦେବା। ଏଇଟା ଟିକେ କଟ୍ କରିଦେଲେ, ତାପରେ ଆକୁ ଏମିତି ଲୋଉଟେଇକି ସିଲେଇ ପକାଇଦେବା।
ଉପର ପଟେ ସିଲେଇ ପକାଇଦେଲି। ଆଉ ଯେଉଁ ଅଧିକା କପଡ଼ା ଅଛି, ତାକୁ କ'ଣ କରିବା, ସମାନ ଭାବରେ କାଟିଦେବା। ଆମର ଏପଟେ ମୁଁ 2 2.5 ଇଞ୍ଚରେ କପଡ଼ା କାଟିକି ଜଏଣ୍ଟ କରିଦେଲେ। ତାପରେ ଏପଟଟା ଜଏଣ୍ଟ କରିବାକୁ ହେଲେ ମୁଁ 2.5 ଇଞ୍ଚରେ, 2.5 ଇଞ୍ଚ ଚଉଡ଼ା ଏବଂ ଲମ୍ବ 9 ଇଞ୍ଚ ଲମ୍ବରେ କପଡ଼ାଟା କାଟିଛି। କିନ୍ତୁ ଆ ଉପରେ ଆମେ ପେପର ପେଷ୍ଟିଂ କରିବା। ମୁଁ ତା ସମାନ ଭାବରେ ସେମିତି 2.5 ଇଞ୍ଚ ଚଉଡ଼ା ଏବଂ 9 ଇଞ୍ଚ ଲମ୍ବରେ ପେପର କାଟିଛି। ତାକୁ କ'ଣ କରିବା, ଏମିତି ପେଷ୍ଟ କରିଦେବା। କପଡ଼ା ସମାନ ଭାବେ ପକାଇଦେଲେ, ତା ପେପର ଆମେ ଯେଉଁ ପେଷ୍ଟିଂ ପେପର କାଟିଥିଲେ, ତାକୁ ସମାନ ଭାବରେ ରଖିଦେଲେ। ତାପରେ ଆଇରନ୍ କରିଦେବା। କପଡ଼ା ଉପରେ ପେପର ପକାଇକି ପେଷ୍ଟ କରିଦେଲେ। ତାପରେ ଆମେ କ'ଣ କରିବା, ଆମେ ସିଲେଇ କରିଛେ, ଆଉ ଉପରେ ଉପର ପଟେ ପକାଇକି ପ୍ଲାକେଟଟା ତିଆରି କରିବା। ଆମେ ପେପର ପେଷ୍ଟିଂ କରିଥିଲେ, ତାକୁ କ'ଣ କରିବା, କୁର୍ତ୍ତୀର ଓଲଟା ପଟେ ଏମିତି ରଖିକି ସାଇଜ୍ ଭାବରେ ବେକ ପାଖକୁ ତଳକୁ ରଖିକି, ତଳକୁ ରଖି ଏମିତି ଆମେ 1 ଇଞ୍ଚ ଅଧିକା ରଖିଥିଲେ ସେ ବି 1 ଇଞ୍ଚ ଅଧିକା ରହିବ। ଏଇ କରେ କରେ ସିଲେଇ ପକାଇଦେବା। ଆମେ ଜଏଣ୍ଟ କରିଦେଲେ, ଏମିତି ସିଲେଇ କରିଦେଲେ। ତାପରେ ତାକୁ କ'ଣ କରିବା, ଏମିତି ପୁଣି ସିଧା ପଟ ରଖିକି କୁର୍ତ୍ତୀର କପଡ଼ାକୁ, ଯେହେତୁ ସାଟିନ୍ କପଡ଼ା ଅଛି, ମୁଁ ଟିକେ 2.5 ଇଞ୍ଚ ଅଧିକା କାଟି ଦେଇଛି। 2 ଇଞ୍ଚରେ କାଟିଲେ ବି ଚଳିଥାନ୍ତା। ହାଫ୍ ଇଞ୍ଚ ମୁଁ ଏମିତି ଭିତରକୁ ମୋଡ଼ିଦେଲି। ହାଫ୍ ଇଞ୍ଚ ଭିତରକୁ ମୋଡ଼ିଦେଲି। ତାପରେ ତା ଉପରେ କ'ଣ କରିବା, ଏଇ ଯେଉଁ ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ଉପରେ ଏମିତି ସାଇଜ୍ ଭାବରେ ପକାଇକି, ପୁରା ଏମିତି ସାଇଜ୍ ଭାବରେ ପକାଇଦେଲେ। ଏଇ କରେ କରେ ସିଲେଇ ପକାଇବା। ଚାରିପଟେ ଏମିତି ସିଲେଇ ସାଇଜ୍ ଭାଇ ଭାଙ୍ଗିକି ସିଲେଇ ପକାଇଦେଲେ। ତାପରେ ମଝିରେ ଗୋଟେ କ୍ରସ୍ ଭଳିଆ ସିଲେଇ ପକାଇଦେବା। ଏପଟ ପଟେ ଯେମିତି ଆମେ ପ୍ଲାକେଟଟା ଯେମିତି ଏଠି ଅଗରେ ଭିତର ପଟେ ସିଲେଇ ପକେଇକି କରିଥିଲେ, ଏପଟେ ମୁଁ ଭୁଲି ଯାଇଥିଲି ଏପଟ ପଟେ, ତେଣୁକରି ମୁଁ ଅଳ୍ପ ଫିଟେଇ ଦେଲି। ଫିଟେଇ ଦେଇକି ତାକୁ କ'ଣ କରିବା, ଏମିତି ସମାନ ଭାବରେ ସାଇଜ୍ ଭାବରେ ଏମିତି ରଖିକି ଠିକ୍ ଓଲଟା ପଟେ କ'ଣ କରିବା, ଏମିତି ରଖିକି ଏମିତି ଟିକେ ସିଲେଇ ପକାଇଦେବା। ଏ ବେକର କଟା ସମାନ, ତାଠୁ 2 ସୁତ ତଳକୁ ଏମିତି ଗୋଟେ ମୁଁ ଯେଉଁ ମାର୍କ ଦେଲି, ମାର୍କ ଅନୁସାରେ ଏମିତି ସିଲେଇ ପକାଇଦେବା। ଅଧିକା ଯେଉଁ ଅଛି ତାକୁ କ'ଣ କରିବା, ସମାନ ଭାବରେ କାଟିଦେବା। ଏ ସିଲେଇ ଠାରୁ ଅଳ୍ପ ଛାଡ଼ିକି, 2 ସୁତ ଖଣ୍ଡ ଛାଡ଼ିକି ଏମିତି କାଟିଦେବା। କାଟିଦେଇକି ତାକୁ କ'ଣ କରିବା, ଏମିତି ଲୋଉଟେଇ ଦେବା। ସାଇଜ୍ ଭାବରେ ହେଇଗଲା। ତାପରେ ଆକୁ କ'ଣ କରିବା, ମୁଁ ଯେଉଁ ଫିଟେଇ ଦେଇଥିଲି ଯେତିକି, ଏଇ ଯେଉଁ ଫିଟେଇଥିଲି, ତା ଉପରେ ଏମିତି ଟିକେ ସିଲେଇ ପକାଇଦେବା। ଆ ଭିତରେ ଗୋଟେ ମୁନିଆ ଜିନିଷ ପୂରେଇକି ତାକୁ ଭଲ ଭାବରେ ସାଇଜ୍ କରିଦେବା। ସାଇଜ୍ କରିଦେଲେ ତାପରେ ଆ ଉପରେ ଏମିତି ସିଲେଇ ପକାଇଦେବା। ସାଇଜ୍ ଭାବରେ ଆ ଭିତରେ ଭର୍ତ୍ତି କରିଦେଲି। ଯେଉଁ ସିଲେଇର ଅଳ୍ପ ଅଳ୍ପ ଅଂଶ ବାହାରିଥିଲା, ତାକୁ ତା ଉପରେ ଏମିତି ସିଲେଇ ସାଇଜ୍ ଭାବରେ ପକାଇଦେବା। ପ୍ଲାକେଟ୍ ରେଡ଼ି ହେଇଗଲା। ଏଇ ଯେଉଁ ସାଇଡ଼ଟା, ଏଇଟା କେତେ ସୁନ୍ଦର ଭାବରେ ଆମର କରିଦେଲେ। ତାପରେ ଆମେ କ'ଣ କରିବା, କାନ୍ଧ ବ୍ୟାକ୍ ସାଇଡ଼୍ ଜଏଣ୍ଟ କରିକି କଲର୍ର ମାପ ନେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ପାଖେ ବ୍ୟାକ୍ ସାଇଡ଼୍ଟା ପକାଇଦେବା। ତାପରେ କାନ୍ଧଟା ଜଏଣ୍ଟ କରିଦେବା। ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ କାନ୍ଧ ଜଏଣ୍ଟ କରିବା ପୂର୍ବରୁ ପ୍ରଥମେ କ'ଣ କରିବା, ଏ ହେଉଛି ବ୍ୟାକ୍ ସାଇଡ଼୍ଟା ଅଛି। ବ୍ୟାକ୍ ସାଇଡ଼୍କୁ ପ୍ରଥମେ କ'ଣ କରିବା, ଯେଉଁ କଟା ହେଇଥିଲା କାନ୍ଧ, ତାକୁ କ'ଣ କରିବା, ସମାନ ଭାବରେ ଏମିତି ସାଇଜ୍ ଭାବରେ ମଝିରୁ ଭାଙ୍ଗିଦେବା। ମଝିରୁ ଭାଙ୍ଗିଦେଲେ ତାର ଆମର ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚରେ କାଟିଥିଲେ ବେକ, ତେଣୁ ଏଠି କ'ଣ କରିବା, 2 ଇଞ୍ଚରେ ଗୋଟେ ମାର୍କ ଦେଇକି, 2 ଇଞ୍ଚ 2 ସୂତ୍ରରେ ମାର୍କ ଦେଇଛି। 2 ଇଞ୍ଚ 2 ସୂତ, 2 ଇଞ୍ଚ 2 ସୂତ୍ରରେ ମାର୍କ ଦେଇଛି। ଫ୍ରଣ୍ଟ ସାଇଡ଼୍ ବି 2 ଇଞ୍ଚ 2 ସୂତ୍ରରେ କଟିଂ କରିଥିଲି। ଏଠି ମାର୍କ ଦେଇ ଦେଇକି ହାଫ୍ ଇଞ୍ଚରେ, ହାଫ୍ ଇଞ୍ଚ ଗଭୀରତାରେ ଗୋଟେ ଏମିତି ଗାର ଟାଣିଦେବା। ଗାର ଟାଣିଦେଲେ ତାକୁ କ'ଣ କରିବା, ସେଭ୍ କରିଦେବା। ପୁରା ଏମିତି ମିଡ଼ିଲରେ ପୁରା ଭାଙ୍ଗିକି ତାକୁ ଏମିତି ସେଭ୍ କରିଦେବା। ଟିକେ ଗଭୀର ହେଇଗଲା। ତାପରେ ଆକୁ କ'ଣ କରିବା, ସିଲେଇ ପକାଇଦେବା।
ଯେହେତୁ ଲାଇନିଂ ଆମର ଆଟାଚ୍ ହେଇଛି, ତାକୁ ଏଠି ସିଲେଇ ପକାଇଦେବା। ଏ ବେକର ଚଉଡ଼ାଟା କଟିଂ ହେଇଗଲା। ତାପରେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ ଆ ସାଙ୍ଗେ ଜଏଣ୍ଟ କରିଦେବା। ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ କାନ୍ଧକୁ ବ୍ୟାକ୍ ସାଇଡ଼୍ କାନ୍ଧ ମିଶାଇ ଦେବା। ମିଶାଇ ଦେଇକି ସିଲେଇ ପକାଇଦେବା। ଏଇଟା ପ୍ଲାକେଟଟା ମଝିରେ ରହିବ। ଏ ଷ୍ଟିଚ୍ ପକାଇଦେଲେ, ଏପଟେ ଯେମିତି ଷ୍ଟିଚ୍ ପକାଇଲେ, ଏପଟ କାନ୍ଧ ବି ସେମିତି ଜଏଣ୍ଟ କରିଦେବା। ସେପଟେ ଯେମିତି ଜଏଣ୍ଟ କଲେ, ଏପଟ ସାଇଡ଼୍ ବି ସେମିତି। ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍, ପୁରା କାନ୍ଧ କାନ୍ଧ ମିଶାଇକି ଏମିତି ଷ୍ଟିଚ୍ ପକାଇଦେବା। ଆମେ କାନ୍ଧ ଜଏଣ୍ଟ କରିଦେଲେ। ତାପରେ କଲର୍ ଲଗାଇବା ପାଇଁ ହେଲେ ଆମେ କ'ଣ କରିବା? କଲର୍ ବେକର ମାପ ନେବା। ଫାଷ୍ଟ ଏମିତି ଜଏଣ୍ଟ କରିଦେବା। ଆର ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ପଏଣ୍ଟରେ ଧରିକି ସାଇଜ୍ ଭାବେ ଏମିତି ପକାଇଦେବା। ଏମିତି ପକାଇଦେଲେ, ତାପରେ ଟେପ୍ରେ ମାପିଦେବା। ଏମିତି ଧରିବା, ଆର ମିଡ଼ିଲ୍ ପଏଣ୍ଟ ଦେଖିଲେ, ମିଡ଼ିଲ୍ ପଏଣ୍ଟରେ ରଖିକି ତାପରେ ଏମିତି ସାଇଜ୍ ଭାବରେ ରାଉଣ୍ଡ ରାଉଣ୍ଡ କରିକି 8.5, 8.5। ଆମେ ସିଲେଇ କଲର୍ଟା ଆମେ 8.5ରେ କରିବା, କିନ୍ତୁ ସିଲେଇ ପାଇଁକି ଆଉ ହାଫ୍ ଇଞ୍ଚ ଅଧିକା ନେବା। 9 ଇଞ୍ଚରେ ଆମେ କଲର୍ କଟିଂ କରିବା। ଆମେ କଲର୍ ମାପ କରିସାରିଲେ, ମୁଁ ଏଇଟା ହେଉଛି ପେପର୍ ପେଷ୍ଟିଂ ଆଣିଛି। ଆକୁ ଏମିତି ଚଉଡ଼ା ଭାବରେ 4.5 ଅଛି ଏବଂ ଲମ୍ବ ଭାବରେ 9 ଇଞ୍ଚ ଅଛି। ଆକୁ ଡବଲ୍ କରିଛି 9 ଇଞ୍ଚରେ। ତାପରେ ଆମେ କ'ଣ କରିବା? 1 ଇଞ୍ଚରେ ମାର୍କ ଦେଇଦେବା। ଏଠି 1 ଇଞ୍ଚରେ ମାର୍କ ଦେବା ଏମିତି। ଏମିତି ଲମ୍ବ ଭାବରେ 6 ଇଞ୍ଚରେ ମାର୍କ ଦେବା। 3 ଇଞ୍ଚ କମ୍ କରିଦେବା। ଏପଟେ ସେଇ 6 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଏମିତି ଗାର ଟାଣିଦେବା। ଏପଟେ ଯେଉଁ 1 ଇଞ୍ଚ ଦେଇଛି, ଏପଟେ ସେମିତି 1 ଇଞ୍ଚରେ ମାର୍କ ଦେଇଦେବା। ଏମିତି ଗାର ଟାଣିଦେବା। ଗାର ଟାଣିଦେଲେ, ତାପରେ ଏଇ ଯେଉଁ କର୍ଣ୍ଣର ବାହାରିଲା, ଏଇ କର୍ଣ୍ଣରରେ 1 ଇଞ୍ଚରେ ଏମିତି ରଖିକି 1 ଇଞ୍ଚରେ ଏଠି ସେ ପାଇଁକି ଦେଇଦେବା। ଏଠି 1 ଇଞ୍ଚରେ ଦେଲେ ତାକୁ କ'ଣ କରିବା? ଏମିତି ରାଉଣ୍ଡ କରିଦେବା। ରାଉଣ୍ଡ କରିଦେଲେ, ତାପରେ ଇଏ ହେଉଛି 1 ଇଞ୍ଚ। ଏମିତି 1 ଇଞ୍ଚରେ ମାର୍କ ଦେଇ ଦେଇକି ଏ ଯେଉଁ କର୍ଣ୍ଣରରୁ ବି ସେମିତି 1 ଇଞ୍ଚ, 1 ଇଞ୍ଚ, ଏଇ ଯେଉଁ 1 ଇଞ୍ଚ ଦେଲେ, ତାକୁ କ'ଣ କରିବା? ସେ ସାଇଜ୍ ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ, ତାପରେ ଆକୁ କ'ଣ କରିବା? ମାପ କରିଦେବା। ଆମର 9 ଇଞ୍ଚରେ ଦରକାର କଲର୍। ଏଠି ଯେଉଁଠି 9 ଇଞ୍ଚ ହେଲା, ସେଠି ମାର୍କ ଦେଇଦେବା। ଏଠି ମାର୍କ ଦେଇଦେଲେ, ଫାଷ୍ଟ ଏମିତି ତେର୍ଛା ଭାବରେ କାଟିଦେବା, ଗାର ଦେଇଦେବା। କଟିଂ କରିସାରିଲା ପରେ ଆକୁ ଏମିତି ସେଭ୍ କରିବା। ଆମେ କଲର୍ କଟିଂ କରିଦେଲେ, ତାପରେ ଏଇ ଯେଉଁଟା ମୁଁ ଅଧିକା ବଢ଼େଇକି ରଖିଥିଲି, ତାକୁ ଏମିତି ସେଭ୍ କରିଦେବା। ମୁଁ ଯେମିତି ମାର୍କ ଦେଇଛି, ସେଭ୍ ମାର୍କ ସେଇ ଅନୁସାରେ କଟିଂ କରିଦେବା। ଯେଉଁ ପେଷ୍ଟିଂ ପେପରଟା କଟିଂ ହେଇଥିଲା, ଏଇଟା କପଡ଼ାର ଓଲଟା ପଟ, ଏଇଟା ହେଉଛି ସିଧା ପଟ। ଓଲଟା ପଟେ ଆମେ ପେପରଟା ପକାଇ ଦେଇକି ତାକୁ ଆଇରନ୍ ପ୍ରେସ୍ ଦେଇଦେବା। ଆମେ କପଡ଼ା ଉପରେ ପେଷ୍ଟ କରିଦେଲେ, ଆକୁ ଆମେ ପେଷ୍ଟିଂ କରିଥିଲେ, ତାକୁ କ'ଣ କରିବା? କପଡ଼ା କେମିତି ଡବଲ୍ କରିଦେବା। ଏଇଟା ଉପର ପଟ ଅଛି କପଡ଼ାର, ଡବଲ୍ କରିଦେଇକି ଏଇ କରେ କରେ ଗୋଟେ ଷ୍ଟିଚ୍ ମାରିଦେବା।
ଆମେ 2 ସୁତ 3 ସୁତ ଛାଡ଼ିକି କଟିଂ କରିଦେଲେ। ତାପରେ ଆକୁ ଗୋଟେ ଛୋଟ ଛୋଟ କଟ୍ ମାରିଦେବା। କଟ୍ ମାରିଦେଲେ, ତାପରେ ଏମିତି ଲୋଟେଇ ଦେବା। ଏ ଯେଉଁ ଷ୍ଟିଚ୍ ପଡ଼ିଛି, ତା ଦେହରେ ନଖରେ ପ୍ରେସ୍ କରିଦେବା। ଆମର ଏଇଟା ଦୁଇ ପରସ୍ତ କପଡ଼ା ଅଛି। ଉପର ପରସ୍ତରେ ଏମିତି ଟେକିଦେବା। ଟେକି ଦେଇକି ଯେଉଁଠି ବକ୍ରମ ଅଛି, ଯେଉଁ ପେଷ୍ଟ ଅଛି, ପେପର ପେଷ୍ଟିଂଟା, ପେପର ପେଷ୍ଟିଂରୁ 2 ସୁତ ବା 3 ସୁତ ଛାଡ଼ିକି ଆମେ ଏମିତି ରାଉଣ୍ଡ ଭାବରେ କଟିଂ କରିଦେବା। ଉପର କପଡ଼ାଟା ଏମିତି ହାତରେ ଟେକିଦେବା। ଏଇଟା ଆମେ ରାଉଣ୍ଡ ଭାବରେ କଟିଂ କରିଦେଲେ। ତାପରେ ଏଇ ଯେଉଁ କପଡ଼ାଟା ମୁଁ ଉପର କପଡ଼ାଟା ରଖିଥିଲି, ତାକୁ ତାଠୁ ଆହୁରି ଅଳ୍ପ ଛାଡ଼ିକି କଟିଂ କରିଦେବା। ଇଏ କପଡ଼ା ଠାରୁ ଅଧିକା ଟିକେ ରଖିକି କପଡ଼ା କଟିଂ କରିବା। ଆମ କଲର୍ କଟିଂ ସରିଗଲା। ତାପରେ କୁର୍ତ୍ତୀ ସହିତ ସିଲେଇ କରିବା। ମୁଁ ପେପର ପେଷ୍ଟିଂରେ ଏ ଯେଉଁ ଏପଟ ତ କଟା ସରିଗଲା। ତାପରେ ଏପଟ ମୁଁ ସିଲେଇ ପକାଇ ଦେଇଛି। ଏ ଯେ ସିଲେଇ ପକାଇ, ଏଇ ଯେଉଁ ରାଉଣ୍ଡଟା ମୁଁ ସିଲେଇ ପକାଇ ନଥିଲି, ଏବେ ଏ ରାଉଣ୍ଡଟା ସିଲେଇ ପକାଇଦେବା। ଏପଟ ରାଉଣ୍ଡ ସିଲେଇ ପକାଇଦେବା, ଏପଟ ରାଉଣ୍ଡ ବି ସିଲେଇ ପକାଇଦେବା। ଏଇ ଯାଏ ସିଲେଇ ଆସିବ। ମୁଁ ସମ୍ପୂର୍ଣ୍ଣ ଭାବରେ ସିଲେଇ ପକାଇଲିନି। ଏପଟ ଛଡ଼ା ହେଇଛି, ଏପଟ ଛଡ଼ା ହେଇଛି। ସିଲେଇଟା ଆସିକି ଏଇଠି ଏଣ୍ଡ ହେବ। ଏପଟେ ସେମିତି ଏମିତି ସିଲେଇ ଆସିକି ଏଇଠି ଏତିକି କପଡ଼ା ପୁରା ସମ୍ପୂର୍ଣ୍ଣ ସିଲେଇ ହେବନି, ଏଇଠି ରହିବ। ଏଇଠି ଟିକେ ଶେଷ କରିବା। ଏଇ ସିଲେଇ ପକାଇଦେଲେ। ତାପରେ ତାକୁ କ'ଣ କରିବା, ଲଉଟେଇ ଦେବା। ଯେଉଁ କଣଟା ଭଲସେ ଟିକେ ମୁନିଆ ଜିନିଷରେ ଏମିତି ବାହାର କରିଦେବା, କଣଟା ସାଇଜ୍ କରିଦେବା। ହେଇଗଲା। ତାପରେ ଏମିତି ସାଇଜ୍ ନେଇ ଆସିକି କଣଟା ବି ସେମିତି ବାହାର କରିଦେବା। ବାହାରିଗଲା। ତାପରେ ଆଉ କ'ଣ କରିବା, ସାଇଜ୍ ଭାବରେ ଏମିତି ରଖିକି ଏ ଯେଉଁ ଲଙ୍ଗ ସିଲେଇ ପକାଇଦେବା। ଲଙ୍ଗ ସିଲେଇଟା ପକାଇଦେବା। ଯେ କାହିଁ ସେ ଲଙ୍ଗ ସିଲେଇ ପକାଇବା? ଆଟାଚ୍ କୁର୍ତ୍ତୀ ସହିତ ସିଲେଇ କଲାବେଳେ ଯେମିତି କପଡ଼ା ଜାକି ନ ହୁଏ, ତେଣୁକରି ଲଙ୍ଗ ପକାଇଥିଲେ ସେ ସାଇଜ୍ ଭାବରେ ରହିବ। ଏ ହେଉଛି ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ପଏଣ୍ଟ ମୁଁ କଟିଂ ଦେଇଛି। ମିଡ଼ିଲ୍ରେ କଲର୍ର ମଧ୍ୟ ମୁଁ ଏ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇଛି। ଅଳ୍ପ ଯିଏ ସାନ ଅଛି, ଆମର ଦୁଇ ପରସ୍ତ ଅଛି, ଦୁଇ ପରସ୍ତ ଯେଉଁଟା ଅଳ୍ପ ସାନ ଅଛି, ସେଇ କପଡ଼ାଟା ଆମର କୁର୍ତ୍ତୀ ସହିତ ଜଏଣ୍ଟ ହେବ। ତାର ଏଇ ମିଡ଼ିଲ୍ ପଏଣ୍ଟଟା ମୁଁ ମାର୍କ ଦେଇଛି। ମିଡ଼ିଲ୍ ପଏଣ୍ଟ ଏ ମିଡ଼ିଲ୍ ପଏଣ୍ଟ ସହିତ ମିଶେଇକି ସିଲେଇ କରିଦେବା। ଆମେ ଏପର୍ଯ୍ୟନ୍ତ ସିଲେଇ କରିଦେଲେ। ଏପଟ ଓଲଟା ପଟେ ଯେଉଁ ସିଲେଇ ପକାଇଥିଲେ ସେ ସରିଗଲା। ତାପରେ ଯେଉଁ ଉପର ପଟେ ଏଟାକୁ ସିଲେଇ ପକାଇବା। କୁର୍ତ୍ତୀର ଉପର ପଟେ ତାକୁ ଏମିତି କରିଦେଇକି ସାଇଜ୍ ଭାବରେ ଏଇଠୁ ସିଲେଇ ଆରମ୍ଭ କରିବା। ତାପରେ ଯେଉଁ କପଡ଼ା ଅଛି, ତାକୁ ଭିତରେ ଭର୍ତ୍ତି କରିଦେବା। ଭିତରେ ଭର୍ତ୍ତି କରି ସାଇଜ୍ ଭାବରେ ବକ୍ରମ ସହିତ ସେଟ୍ କରିଦେବା। ସେଟ୍ କରିଦେଇକି ଏଇଠୁ ଷ୍ଟିଚ୍ଟା ଆରମ୍ଭ କରିବା।
ଆମର କଲର୍ ସିଲେଇ ସରିଗଲା। ଆମର ଯେଉଁ ପ୍ଲାକେଟ୍ ଥିଲା, ପ୍ଲାକେଟ୍ ବି ଭଲସେ ଦେଖାଯାଉଛି। ତାପରେ କ'ଣ କରିବା? ଏ ଯେଉଁ ମଝି ବଡ଼ ବଡ଼ ଟ୍ୟାଗରେ ପକାଇଥିଲେ, ତାକୁ କ'ଣ କରିବା? ସୂତାଟା କାଢ଼ିଦେବା। ଆମର ପ୍ଲାକେଟ୍ ସହ କଲର୍ର କଟିଂ ଏବଂ ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା।